ଜଣେ ବାପା କେଉଁ କଥାକୁ ନେଇ ନିଜ ମନ ଭିତରେ ଚୁପଚାପ ବହୁତ ଖୁସି ହୋଇଥାନ୍ତି? କେବେ ଆପଣ ଏ କଥା ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି ଅବା କେବେ ଆପଣ ଏ କଥା ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ଦେଖନ୍ତୁ ଆଜ୍ଞା, ବାପା କେବେ ବି ନିଜ ଖୁସି ଆପଣଙ୍କ ସାମ୍ନାରେ କହିବେ ନାହିଁ, କିନ୍ତୁ ଗୋଟିଏ କଥା, ଆପଣଙ୍କର ଏମିତି କିଛିଟା କର୍ମ ଯାହା ଜଣେ ବାପାଙ୍କୁ ନିଜ ହୃଦୟରୁ ବହୁତ ଖୁସି କରିଥାଏ। ସେଇ ମଧ୍ୟରୁ ପ୍ରଥମ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଯେତେବେଳେ ଆପଣ ବାପାଙ୍କର ସେ ପୁରୁଣା କଥାକୁ ମନେ ରଖିଥାନ୍ତି, ଯେତେବେଳେ ବାପା ଦେଇଥିବା ସେ ଉପଦେଶ ହିସାବରେ ଆପଣ ଚାଲନ୍ତି, ଆଉ ବହୁତ ବର୍ଷ ପରେ ମଧ୍ୟ ବାପା ଯେତେବେଳେ ତାହା ଦେଖନ୍ତି, ବାପାଙ୍କୁ ବହୁତ ଖୁସି ଲାଗିଥାଏ। ଆଉ ବାପା ମନେ ମନେ ଭାବନ୍ତି କି ମୁଁ ଦେଇଥିବା ଉପଦେଶ କେବେ ବି ବେକାର ଯାଇନାହିଁ। ଦ୍ୱିତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ଆପଣ ଆପଣଙ୍କର ପରିବାରର ଦାୟିତ୍ୱ ନେବା ଆରମ୍ଭ କରନ୍ତି, ଯେତେବେଳେ ବାପା ସେ କଥା ଦେଖନ୍ତି କି ଆପଣ ଧୀରେ ଧୀରେ ନିଜ ପରିବାରର ଦାୟିତ୍ୱ ନେବା ଆରମ୍ଭ କରିଦେଲେଣି, ସେତେବେଳେ ବାପା ଗୋଟିଏ କଥା ଭାବି ନିଅନ୍ତି କି ମୋ ପିଲାମାନେ ଏବେ ବଡ଼ ହୋଇଗଲେଣି, ହୁଏତ ଏବେ ମୋତେ ଆଉ ସେତେଟା କାମ କରିବା ପାଇଁ ପଡ଼ିବ ନାହିଁ। ସେଇଥିପାଇଁ ଜଣେ ବାପା ନିଜ ମନ ଓ ହୃଦୟରୁ ବହୁତ ଖୁସି ହୋଇଥାନ୍ତି। ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ଆପଣ ଜଣେ ବାପାଙ୍କୁ ବାପାଙ୍କ ଭଳି ନୁହଁ, ଗୋଟେ ଭଲ ମଣିଷ ଭଳି ଅବା ଗୋଟେ ଭଲ ବନ୍ଧୁଙ୍କ ଭଳି ବ୍ୟବହାର କରିବେ। ଗୋଟିଏ କଥା ଆଜ୍ଞା, ବାପାଙ୍କ ପ୍ରତି ସମ୍ମାନ ରଖନ୍ତୁ, ତାହା ତ ଆମ କର୍ତ୍ତବ୍ୟ, କିନ୍ତୁ ବାପାଙ୍କୁ ଯଦି ଜଣେ ଆମେ ବନ୍ଧୁ ଭଳି ସବୁକିଛି ସେୟାର କରିବା, ତେବେ ଆପଣଙ୍କ ଜୀବନରେ କେବେ ବି କୌଣସି ଦୁଃଖ ରହିବନି। ଏ କଥାର ମୁଁ ଗ୍ୟାରେଣ୍ଟି ଦେଉଛି। ଏ ଦୁନିଆର ସମସ୍ତେ ବଦଳି ଯାଇପାରନ୍ତି, ସମସ୍ତେ ଆପଣଙ୍କ ବିପରୀତ ଦିଗରେ ଠିଆ ହୋଇପାରନ୍ତି, କିନ୍ତୁ ଜଣେ ବାପା ସବୁବେଳେ ଆପଣଙ୍କ ପାଖରେ ରହିବ। କାହିଁକିନା ସେ କଥାରେ ନାହିଁ କି ବାପା ଥିବା ପୁଅ କେବେ ସଭାରେ ହାରେ ନା। ଗୋଟିଏ କଥା ଆଜ୍ଞା ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ବାପାଙ୍କୁ କେବେ ବି କୌଣସି ଜାଗାରେ କିଛି ଦାମୀ ଉପହାର ପସନ୍ଦ ନଥାଏ। ଯେତେବେଳେ ଆପଣ ଦାୟିତ୍ୱ ନେବା ଆରମ୍ଭ କରନ୍ତି, ଯେତେବେଳେ ଆପଣ ନିଜ ଫ୍ୟାମିଲିର ରେସ୍ପନ୍ସିବିଲିଟି ନିଅନ୍ତି, ସେସବୁ ଦେଖି ଜଣେ ବାପା ବହୁତ ଖୁସି ହୋଇଯାଆନ୍ତି। ଗୋଟିଏ କଥା କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ମୋର ଏ ଭିଡ଼ିଓ ମୋର ଓଡ଼ିଶାର ପ୍ରତିଟି ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନେବେ ଫ୍ୟୁଚର ନୋଟିଫିକେସନ୍ ପାଇଁ। ଆଉ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ରହିବ। କମେଣ୍ଟ ବକ୍ସରେ ଆପଣ ବାପାଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।